ଜାତୀୟ କଂଗ୍ରେସ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତା, ଅହେତୁକ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ଏକ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଣ୍ଡାସାହି ପଞ୍ଚାୟତ ଟିଟିଙ୍ଗା ନୀଳକଣ୍ଠେଶ୍ୱର ମନ୍ଦିର ଏକ ବିଶାଳ ପଦଯାତ୍ରାରେ ଉଭୟ ବିଜେଡି ଏବଂ ବିଜେପି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ପାଟଣିଗାଁ ପଞ୍ଚାୟତ ଧୂଳେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଶେଷ ହୋଇଥିଲା।
କ୍ରମେ କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଭାରତବର୍ଷରେ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି 14 ନଭେମ୍ବରରୁ। ଆଜି ହେଉଛି ଶେଷ ଦିନ। ଜନଜାଗରଣ ଯାତ୍ରା ମାଧ୍ୟମରେ ଉଭୟ ବିଜେପି ସରକାର ଓ ବିଜେଡ଼ି ସରକାରର ଦୋଷ ଦୁର୍ବଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରିଛୁ। ଆଶା କରୁ ଲୋକ ଏତେ ଦିନ ପରେ ବିଜେପି ସରକାରର 7 ବର୍ଷ ଶାସନ, ବିଜେଡ଼ି ସରକାରର 21 ବର୍ଷ ଶାସନର ବିଫଳତା ଉପରେ ସଚେତନ ହେଲେଣି। ତେଣୁ ଏଇ ଜନଜାଗରଣ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା।
ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ, କଂଗ୍ରେସ ଷ୍ଟ୍ରାଟେଜି କ'ଣ ରହିବ?
ଷ୍ଟ୍ରାଟେଜି କ'ଣ ଖୋଲିକି ମୁଁ ସାମ୍ବାଦିକମାନଙ୍କ ଆଗରେ କହିବି ଷ୍ଟ୍ରାଟେଜି କ'ଣ?
ଏହି ସମାବେଶରେ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା କଂଗ୍ରେସ ଉପସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସର୍ବେଶ୍ୱର ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଚରଣ ଜେନା, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ବ୍ଲକ ମହିଳା ସଭାନେତ୍ରୀ ଗୀତାଞ୍ଜଳି ଜେନା ପ୍ରମୁଖ ଶହ ଶହ କଂଗ୍ରେସ ନେତା ଏବଂ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଆଜି କଂଗ୍ରେସ ଦଳ ତରଫରୁ ଜଗତସିଂହପୁରର ନେତା, ଓଡ଼ିଶାର ନେତା, ଆମର ପ୍ରିୟ ଚିରଞ୍ଜୀବ ବିଶ୍ୱାଳ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଆମ ପାଖରେ ଉପସ୍ଥିତ ରହି ଏ ଜନଜାଗରଣ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିରେ ଯୋଗ ଦେଇଥିବା ସମସ୍ତ ଜନସାଧାରଣମାନଙ୍କୁ ମୁଁ ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଯେପରି ଜନଜାଗରଣ କରାଗଲା, ନିଶ୍ଚିନ୍ତ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବ। ସାଧାରଣ ଲୋକମାନେ ନିଶ୍ଚିନ୍ତ ବୁଝି ସାରିଲେଣି ଯେ ଏ ସରକାର ନିଶ୍ଚିନ୍ତ ହଟିବା ଦରକାର।
ପରିଚୟଟା ଦିଅ।
ମୋ ନାଁ ମୁରଲଧର ଭୋଇ, ପାଟଣିଆ ଗ୍ରାମ ପଞ୍ଚାୟତ, ଘର ହେଲା ଉରାଳି।
କ'ଣ କହିବେ, ଆଜି 1 ନମ୍ବର ଜୁନ୍ର ଆଜି ଫାଷ୍ଟ ଟାଇମ୍ ରାଲି ଆରମ୍ଭ ହେଇଛି।
ଆଜ୍ଞା?
1 ନମ୍ବର ଜୁନ୍ର ଆଜି ପାଟଣିଆ ପଞ୍ଚାୟତ ରାଲି ଆରମ୍ଭ ହେଇଛି, କ'ଣ କହିବେ ସେ?
ପାଟଣିଗା ପଞ୍ଚାୟତ କହିଲେ ଜଗତସିଂହପୁର ବ୍ଲକର ଗୋଟେ ଅନ୍ୟତମ ପଞ୍ଚାୟତ। କାରଣ ଏ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ଶ୍ରୀଯୁକ୍ତ ଅଦ୍ୱୈତ ଚରଣ ଜେନା, ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ। ଏଥରକ ନିର୍ବାଚନ ତାଙ୍କର 15 ବର୍ଷ ସେ ୱିନର ହେବେ। ତେଣୁ ନିଶ୍ଚିନ୍ତ ଆମେ ଏ ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ବ୍ଲକର ପାଟଣିଆ ପଞ୍ଚାୟତ ସର୍ବାଧିକ ଭୋଟରେ ଆମେ ନିଶ୍ଚିନ୍ତ ଆମ ସରପଞ୍ଚ ୱିଥ୍ ଆମର ସମିତି ସଭ୍ୟକୁ ନିର୍ବାଚିତ କରିବୁ, ଏଇଟା ନିଶ୍ଚିନ୍ତ କଥା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।